ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ଆଜି କିଛି ମୁଁ ପାଠ ପଢ଼ିବାକୁ ଆସିନି, ଆଜି ଟିକେ କଥାବାର୍ତ୍ତା ହେବା। ମୋ ପାଖକୁ ବହୁତ ଗୁଡ଼ାଏ ପିଲେ ରିକ୍ୱେଷ୍ଟ ଆସୁଛି କି ସାର୍, ଆପଣ +3ର ଷ୍ଟାର୍ଟ କରିଛନ୍ତି। +3ର ବି ଏତେ ଭିଡ଼ିଓ ବି ମୁଁ ଛାଡ଼ିନି, ବାସ୍ କେମିକାଲ ବଣ୍ଡିଂ 2ଟା ଛାଡ଼ିଛି। ଆଗକୁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରି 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 ଯିବି, ସମୟ ଯେତେ ଆଗକୁ ଆଗକୁ ଯିବ। କିଛି ପିଲାଙ୍କ ରିକ୍ୱେଷ୍ଟ ଆସୁଛି, ସାର୍, ଆପଣ +2 ବି ଷ୍ଟାର୍ଟ କରନ୍ତୁ। କ'ଣ କରାଯିବ ପିଲେ, ମୁଁ କିଛି ଭାବିପାରୁନି। ଷ୍ଟିଲ୍ କାଲି ମୁଁ ଗୋଟେ ଡିସିସନ୍ ନେଇଛି, ଯେତିକି ବି ତୁମର ଲଙ୍ଗ୍ କୋଶ୍ଚିନ୍ ଅଛି +2ରେ, ଭାବୁଛି ପିଲେ ସେସବୁ ତୁମମାନଙ୍କ ପାଇଁ ଟିକେ ପଢ଼େଇ ଦେବି, ଯେଉଁଥିରେ ତୁମେ କ'ଣ କରିବ ନା ଟିକେ ବେନିଫିଟେଡ଼ ହେଇଯିବ। ତ ଆମେ ଯଦି ଲଙ୍ଗ୍ କୋଶ୍ଚିନ୍ ଷ୍ଟାର୍ଟ କରିବା, ଫାର୍ଷ୍ଟ ଷ୍ଟାର୍ଟ କରିବା ଫିଜିକାଲ୍ କେମିଷ୍ଟ୍ରିର, ତାପରେ ଇନଅର୍ଗାନିକ୍ କେମିଷ୍ଟ୍ରିର କିଛି ଲଙ୍ଗ୍ କୋଶ୍ଚିନ୍ କରିଦେବା, ତାପରେ ଅର୍ଗାନିକ୍ର ଯେଉଁ ଯେଉଁ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ, ସେ ସବୁ ଯାକ ଆମେ କରିବା। ଠିକ୍ ଅଛି? ମେନଲି କହିବାକୁ ଗଲେ ମୁଁ କିଛି ପ୍ଲେଲିଷ୍ଟ ରଖିବିନି ଏଥିରେ। It is only and only for +2 exam ପର୍ପଜ୍ରେ ମୁଁ ପଢ଼େଇବି। ଠିକ୍ ଅଛି? ମାନେ ଇଲେକ୍ଟ୍ରୋକେମିଷ୍ଟ୍ରି ମୁଁ ପୁରା ପଢ଼େଇବିନି, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଯେଉଁଟା ପରୀକ୍ଷାରେ ଆସିବ ସେଇଟା ପଢ଼େଇବି। ସେମିତି ଇନଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିଛି, ମୁଁ ସେ ସବୁ ଯାକ ଡିସ୍କସନ୍ କରିବି। ଅର୍ଗାନିକ୍ କେମିଷ୍ଟ୍ରିର ବି ସେମ୍, ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିଛି ସେ ସବୁ ଯାକ ମୁଁ କ'ଣ କରିବି ପିଲେ, ଡିସ୍କସନ୍ କରାଇବି। ଆଚ୍ଛା, ଏଇଥିରେ କ'ଣ ରହିବ? ମୁଁ ଯଦି କହୁଛି ଇଲେକ୍ଟ୍ରୋକେମିଷ୍ଟ୍ରି ମୁଁ ପଢ଼େଇବି, ମୁଁ ତୁମମାନଙ୍କ ଉପରେ ଛାଡ଼ୁଛି ପିଲେ, ତୁମେ ଯେଉଁ ଯେଉଁ ଲଙ୍ଗ୍ କୋଶ୍ଚିନ୍ ମୋତେ କହିବ ମୁଁ ସେଇ ଅନୁସାରେ ହିଁ ପଢ଼େଇବି। ଯେମିତିକି ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଫାରାଡେସ୍ ଲ, ସେଟାକୁ ପଢ଼େଇବି। ନେକ୍ସଟ ଆସିବ ଯଦି ଇଲେକ୍ଟ୍ରୋକେମିକାଲ ସେଲ୍, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ସେଟାକୁ ବି ପଢ଼ା ହେବ। ନର୍ନଷ୍ଟ ଇକ୍ୱେସନ୍ ବହୁତ କ୍ରୁସିଆଲ, ସେଟାକୁ ବି ପଢ଼େଇବି। ଆଉ by the same time lead storage battery, fuel cell, ଏସବୁ ଯାକ ନିଜ ନିଜ ଭିତରେ ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରୁ ପରୀକ୍ଷାରେ ଆସିଛି ପିଲା, ଆସିଛି, ଆସିବ ବୋଲି ବି କହୁନି, ଆସିଛି। ତ ଏଇ ସବୁ ଜିନିଷ ଯାକ ଆମେ ପଢ଼ିବା। ଆଉ ତମ ଉପରେ ଛାଡ଼ିଲି ପିଲେ, ତମେମାନେ କଣ୍ଟେଣ୍ଟ ମାନେ କମେଣ୍ଟରେ ଯେଉଁ ଯେଉଁ ବିଷୟ, ଯେଉଁ ଯେଉଁ ପାର୍ଟ ପଢ଼େଇବାକୁ କହିବ, ମୁଁ ସେଇ ପାର୍ଟ ହିଁ ପଢ଼େଇବି। ଠିକ୍ ଅଛି? ହଉ, ଏତିକି ଖାଲି ଟିକେ ଇନଫର୍ମେସନ୍ ଦେବାର ଥିଲା ଫର୍ +2 ଷ୍ଟୁଡେଣ୍ଟ ଯେଉଁମାନେ ଅଛ ମୋର। ତ ମୁଁ +2 ଉପରେ ଭିଡ଼ିଓ କରିବି। ଫାର୍ଷ୍ଟ ଭାବୁଛି ଇଲେକ୍ଟ୍ରୋକେମିଷ୍ଟ୍ରିର ଟିକେ ଫାରାଡେ ଲ ପଢ଼େଇଦେବି। ହଉ ପିଲେ, ଏତିକି ଥାଉ, ଫାରାଡେ ଲଟା ମୁଁ ପଢ଼େଇଦେବି। ଆଉ ଯେଉଁ ପାର୍ଟ ତୁମର ଡାଉଟ୍ ଅଛି କମେଣ୍ଟରେ ଲେଖିବ, ମୁଁ ସେ ସବୁ ଯାକ ପଢ଼େଇଦେବି। ଠିକ୍ ଅଛି ପିଲେ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।